ନମସ୍କାର ଦର୍ଶକ ବନ୍ଧୁ, ମଣିଷକୁ ନିଜ କର୍ମ ଅନୁଯାୟୀ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଯଦି ଆପଣଙ୍କ ନୀତି ନିୟମ ବା କର୍ମ ଠିକ ନଥାଏ, ତେବେ ତାହାର କୁକର୍ମ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିଥାଏ, ଯାହାଦ୍ୱାରା ଆପଣ ସାରା ଜୀବନ ପାଇଁ ଦରିଦ୍ର ଭାବରେ ଜୀବନ କଟାଇଥାନ୍ତି। ତେବେ ସକାଳୁ ଉଠିବା ପରେ କେଉଁ ତିନୋଟି କାମ କରିବା ଦ୍ୱାରା ଅଭାବ ଅନାଟନ ଦେଖା ଦେଇଥାଏ, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଆପଣ ଦେଖିଥିବେ, ବହୁତ ଲୋକ ନିଜର ତାରିଫ ତଥା ପ୍ରଶଂସା କରିବା ପାଇଁ ବହୁତ ଭଲ ପାଇଥାନ୍ତି। ସେମାନଙ୍କର ଏହି ଅଭ୍ୟାସ ସେମାନଙ୍କୁ ଘମଣ୍ଡି ଏବଂ ସ୍ୱାର୍ଥପର କରିଦେଇଥାଏ। ଏଭଳି ଲୋକଙ୍କର ଭାବନା ସବୁବେଳେ ରହିଥାଏ କି ନିଜଠାରୁ ସମସ୍ତଙ୍କୁ ନିଚା ଦେଖାଇବା ପାଇଁ, ନିଜକୁ ସମସ୍ତଙ୍କ ଉପରେ ରଖିବା ପାଇଁ ସବୁବେଳେ ଚାହିଁଥାନ୍ତି। ଅନ୍ୟ ଆଗରେ ନିଜକୁ ଟେକି ନିଜର ଗୁଣବାନ କରିବାର ଅଭ୍ୟାସ କୌଣସି ବି ଦିନ ସେମାନଙ୍କୁ ବର୍ବାଦ କରିଦେଇପାରେ। ତେଣୁ ଏଭଳି ଅଭ୍ୟାସ ଠାରୁ ଦୂରେଇ ରହିବା ହିଁ ଭଲ। କିଛି ଲୋକ ଏମିତି ଅଛନ୍ତି, ଜୀବନରେ ଘଟି ଯାଇଥିବା କିଛି ଘଟଣା ପାଇଁ ହେଉ ବା ଜନ୍ମ ସମୟରେ ହେଉ, ଭଗବାନଙ୍କ ଉପରେ ବିଶ୍ୱାସ ବା ଆସ୍ଥା ରଖିନଥାନ୍ତି। ସେମାନଙ୍କୁ ଧର୍ମ ଜ୍ଞାନ କିମ୍ବା ଭଗବାନଙ୍କ ଶକ୍ତିରେ କୌଣସି ମତଲବ ନଥାଏ। ନିଜେ ଦୁନିଆରେ ନିଜକୁ ଶ୍ରେଷ୍ଠ ବୋଲି ଭାବନ୍ତି। ସମସ୍ତଙ୍କ ସାମ୍ନାରେ ସଂସାରର ସବୁ ଜ୍ଞାନ ଆହରଣ କରିବା ଭଳି ବ୍ୟବହାର କରନ୍ତି। ଏମାନେ ଧର୍ମଶାସ୍ତ୍ରରେ ବିଶ୍ୱାସ ନ ରଖୁଥିବା ହେତୁ ଅଧର୍ମୀ ଏବଂ ପାପୀ ହୋଇଯାଆନ୍ତି, ଖରାପ କାମ ଆଡ଼କୁ ଚାଲିଯାଆନ୍ତି ଏବଂ ନିଜ ଜୀବନରେ ସତ୍ୟନାଶର କାରଣ ନିଜେ ହିଁ ପାଲଟି ଯାଆନ୍ତି। ଆମ ହିନ୍ଦୁ ଧର୍ମର ଗ୍ରନ୍ଥ ଏବଂ ପୁରାଣକୁ ପୂଜନୀୟ ମାନାଯାଇଥାଏ, କିନ୍ତୁ ଆଜିର ସମୟରେ ଲୋକଙ୍କ ଭିତରେ ଏଥିପ୍ରତି ସମ୍ମାନ ଏବଂ ମହତ୍ଵ କମିବାରେ ଲାଗିଲାଣି। କିଛି ଲୋକ ଏହି ବେଦ ଏବଂ ଗ୍ରନ୍ଥର ଅପମାନ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥାନ୍ତି। ଏହି ଅଭ୍ୟାସ ଯେକୌଣସି ମଣିଷ ପାଇଁ ବର୍ବାଦର କାରଣ ହୋଇପାରେ। ଅନ୍ୟର ଅପମାନ କରିବା କିମ୍ବା ତାଙ୍କୁ ନିନ୍ଦା କରିବା ଶାସ୍ତ୍ର ଅନୁଯାୟୀ ପାପ ଅଟେ। ତେଣୁ ଆପଣ ନିଜ ଜୀବନରେ ସଫଳତା ପାଇଁ ଚାହୁଁଥିଲେ ଏହି ସମସ୍ତ କଥା ଠାରୁ ଦୂରେଇ ରୁହନ୍ତୁ। ଆଉ ଯଦି ଆପଣ ସକାଳୁ ସକାଳୁ ଉଠିବା ପରେ କିଛି କାମ ଧନ୍ଦା ନ କରି ଏହିସବୁ ନିନ୍ଦା, ଅପମାନ, ଅନ୍ୟକୁ ନିଚା ଦେଖାଇବା, ବେଦ ଶାସ୍ତ୍ରର ଅପମାନ ଇତ୍ୟାଦି ଆରମ୍ଭ କରନ୍ତି, ତେବେ ଆପଣ କାଙ୍ଗାଳ ହେବା ସୁନିଶ୍ଚିତ ଅଟେ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଦେଖି ଆପଣ ଜାଣିପାରିଥିବେ କେଉଁ କାମ କରିବା ଦ୍ୱାରା ଆପଣ ଦାରିଦ୍ର୍ୟ ବା କାଙ୍ଗାଳ ହୋଇଯାଆନ୍ତି। ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।